ହଁ, ଆଜି ଶିଖମା ଆମେ ଗାଁ ଗହଳିରେ ଯେନ୍ତା ଉଧାର ନେଲେ କେନ୍ତା କରି ପଇସା ଫିରାସନ୍, ସେ ଜିନିଷଟା ଶିଖମା। ତ ଋଣ ନେଇଛନ୍ତି 30,000 ଟଙ୍କା, 100 ଟଙ୍କାକୁ ମାସକୁ 3 ଟଙ୍କା। ତ ସେମାନେ 6 ମାସ ପରେ ସୁଧ କେତେ ଫିରାବେ? କିଛି କରବାର ନେଇ ନା, ଯେତେ ଟଙ୍କା ନେଇଛନ୍ ସେତେ ଆମେ ଲେଖିଦେମା। 30,000 ଟଙ୍କା ଗୁଣନ କେତେ ମାସ ଲାଗି ନେଇଛନ୍? 6 ମାସ ଲାଗି ନେଇଛନ୍। କେତେ ଟଙ୍କା ସୁଧ ହାରରେ ନେଇଛନ୍? 3 ଟଙ୍କା ସୁଧ ହାରରେ ନେଇଛନ୍। ଆଉ ତଲେ କରିଦେମା 100। ତ ଏଇଟାକେ ହିସାବ କରିଦେଲେ ଆମରଟା ବାହାରି ଯିବା। ତ ପହିଲା ଦୁଇଟା ଶୂନ ଆଉ ଦୁଇଟା ଶୂନ ଆମେ କାଟିଦେମା, ହେଲା। 6 ତ୍ରି 18, 18 ତିରି 54। ତାପରେ ଏ ଦୁଇଟା ଶୂନ ରହିଯାଇଛେ, ଦୁଇଟା ଶୂନ ବସେଇଦେମା। କେତେ ବାହାରିଗଲା? 5400। ତ ଟୋଟାଲ ସୁଧ ହଉଛେ 5400। ଯଦି ତମକେ ଟୋଟାଲ ଫିରାବାର ଅଛି, ତାହେଲେ ମୂଳଧନ ସହିତ 5400 କେ ମିଶେଇ କରି ତମକେ ଟୋଟାଲ ପେ କରବାର ଅଛି। ଏଇଟା ଥିଲା ହିସାବ। ଯଦି ଆପଣମାନେ କେବେ ଉଧାର ନେଇଛନ୍, ତାହେଲେ ଏଇ ପ୍ରକାର ଭାବରେ ବାହାର କରିବେ।